ପଦ୍ମପୁର ଲୋକ ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ପଦ୍ମପୁର ଟାଉନ କ୍ଲବ ତରଫରୁ ଲୋକ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଅଶୋକ ପଡ଼ିଆଠାରେ ଶୁକ୍ରବାର ରାତିରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ବିପିନ ବିହାରୀ ନନ୍ଦ, ପ୍ରଫେସର ଦୁର୍ଗା ପ୍ରସାଦ ସାହୁ ପ୍ରମୁଖ ଯୋଗଦେଇ ବାବା ନୃସିଂହନାଥ ଓ ମା ସମଲେଇଙ୍କୁ ପୂଜାର୍ଚ୍ଚନା କରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନାଟ୍ୟକାର ଶ୍ରୀଯୁକ୍ତ କେଶରଞ୍ଜନ ପ୍ରଧାନଙ୍କ ସଂଯୋଜନାରେ ସ୍ଥାନୀୟ ଶିଶୁ ମନ୍ଦିରର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟ ହୋଇଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସେହିପରି ନାଟ୍ୟକାର ଶ୍ରୀଯୁକ୍ତ ଅଶୋକ ବହିଦାରଙ୍କ ସଂଯୋଜନାରେ ସମାଜସେବୀ ସୁନୀଲ ବେହେରା, ଭକ୍ତ ପୂରଣ ସାହୁଙ୍କୁ ସମ୍ମାନିତ କରାଯାଇଛି। ଅଞ୍ଜନ କୁମାର ପ୍ରଧାନ ଏବଂ ସେଜଲ ପ୍ରଧାନଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ପ୍ରତିଭାରାଣୀ ଭୋଇ ଏବଂ ଶକ୍ତି ସ୍ୱରୂପା ପଣ୍ଡା, ମହେନ୍ଦ୍ର ତାଣ୍ଡିଙ୍କ ସୁମଧୁର କଣ୍ଠରୁ ଗୀତ ପରିବେଷଣ କରିଥିଲେ। ସେହିପରି ସ୍ଥାନୀୟ କଳାକାର ଏବଂ ବାହାର ରାଜ୍ୟରୁ ଆସିଥିବା କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ସଭାପତି ପ୍ରୀତେଶ ବହିଦାର ଏବଂ ଆବାହକ କୁନାଲ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।